ନମସ୍କାର, ମୁଁ ରାଜବୀର। ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ମୋର ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଗୋଟେ ଫିଲ୍ମ ପ୍ଲାଟଫର୍ମରୁ ଗୋଟେ ଯାତ୍ରା ଦୁନିଆରେ ଏଣ୍ଟ୍ରି କରିବାକୁ ଯାଉଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ଅଜା ସତ୍ୟ ଜେନା, ଯିଏକି ରଙ୍ଗମହଲର ଓନର୍, ଯିଏକି ମୋ ଉପରେ ଗୋଟେ ଆଶା ଭରସା, କ'ଣ ଗୋଟେ ତ ଭଲ ଜିନିଷ ଦେଖିକି ମୋତେ ଏଣ୍ଟ୍ରି କରିବା ପାଇଁ ସେ ଉତ୍ସୁକ ହେଇଛନ୍ତି। ଯାହା ହଉ, ସର୍ବଶେଷରେ ମୁଁ ଏଇ ରଙ୍ଗମହଲରେ ଏଣ୍ଟ୍ରି କରିଛି। ଦେଖାଯାଉ, ମୁଁ ତ ମୋର ବେଷ୍ଟ ଦେବା ପାଇଁ ମୁଁ ସବୁବେଳେ ଟ୍ରାଏ କରିବି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର।
ଓଡ଼ିଆ ଫିଲ୍ମରେ ସୁପରଷ୍ଟାର ହେଇସାରିଛନ୍ତି ଏବଂ ଯାତ୍ରାରେ ପାଦ ଦେଇଛନ୍ତି, କ'ଣ କହିବେ? ଦର୍ଶକ ଭଲ ପାଇବା ସେଇ ଅନୁସାରେ ମିଳିବ?
ଦେଖନ୍ତୁ, ଫିଲ୍ମ ଆଉ ଯାତ୍ରା ଭିତରେ ବହୁତ ଜମିନ ଆସମାନ କା ଡିଫରେଣ୍ଟ। ତେଣୁକରି ତ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଦର୍ଶକ ବନ୍ଧୁମାନଙ୍କର ମନକୁ ମାନେ ଖୁସି କରିବା ପାଇଁ ସତ ଚେଷ୍ଟା କରିବି ଆଉ 100% ମୁଁ ଭଲ କରିବି ବୋଲି ମୋର ଆଶା।
କିଛି ଜଣ ଆଜ୍ଞା ପଛରେ କୁହନ୍ତି ଯେ ଫିଲ୍ମରେ ହିଟ୍ ହେଲାନି, ସେଥିପାଇଁ ଯାତ୍ରାକୁ ପଳେଇଲା, ଇଏ ହେଲା। ସେଇମାନଙ୍କୁ ଆପଣ କେମିତି ଜବାବ ଦିଅନ୍ତି?
ଦେଖନ୍ତୁ, ଫିଲ୍ମ ଆଉ ଯାତ୍ରା ଭିତରେ କିଛି ଡିଫରେଣ୍ଟ ନଥାଏ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ତା କଳା ପ୍ରଦର୍ଶନ କରିବ। ତେଣୁକରି ଯାତ୍ରା ଫିଲ୍ମ ଭିତରେ ଅଭିନୟ ଏକ, କିନ୍ତୁ ଟିକିଏ ଡିଫରେଣ୍ଟ ରୁହେ। ଏଇ ଯେଉଁ ଫ୍ଲପ୍ ହେଲା, ହିଟ୍ ହେଲା, ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେଟା ଆକ୍ସନ୍ ମୁଭି ହେଉଛି କୁହନ୍ତୁ? ଗୋଟେ ଗୋଟେ ଆକ୍ସନ୍ରେ ଆଜ୍ଞା 10 ଲକ୍ଷ 20 ଲକ୍ଷ ଦରକାର, କିନ୍ତୁ ଆମେ ଗୋଟେ ଫିଲ୍ମକୁ 50-60 ଲକ୍ଷରେ ସାରୁଛେ। ତେଣୁକରି ମୁଁ ଗୋଟେ ଆକ୍ସନ୍ ହିରୋ ଭାବରେ ଏଣ୍ଟ୍ରି କରିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ଆକ୍ସନ୍ ମୁଭି ମୁଁ ଯେତିକି ବି କରିଛି, ସେଥି ମଧ୍ୟରୁ ଯେତିକି ଅଭିଜ୍ଞତା ମୋତେ ମିଳିଛି, ଆକ୍ସନ୍ ମୁଭିରେ ବହୁତ ମାନେ ଖର୍ଚ୍ଚ ହେବାକୁ ହେଉଛି। ଆପଣମାନେ ତ ଜାଣିଥିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ଆକ୍ସନ୍ ମୁଭି କଲେ ବି ମାନେ ଇନକମ୍ଟା ବହୁତ କମ୍ ରହୁଛି। ତେଣୁ କରିକି ସବୁ ଜିନିଷ ଭାବିଚିନ୍ତି ମୁଁ ଯେହେତୁ ପ୍ରଥମରୁ ଥିଏଟର କରିଥିଲି, ଯାତ୍ରା ପ୍ରତି ଟିକେ ୱିକନେସ୍ ଥିଲା, ସେଇଥିପାଇଁ ମୁଁ ଆଜି ଏଣ୍ଟ୍ରି କରିଛି।
ଯାତ୍ରାରେ ଆଜ୍ଞା ଗୋଟେ ଟେକ୍ରେ କରାଯାଏ, ଫିଲ୍ମରେ 5ଟା 10ଟା ଟେକ୍ ନେବାକୁ ପଡ଼େ, କିଛି ଅସୁବିଧା ନଥାଏ, ଏଇଟା ଲାଇଭ୍ ଚାଲେ। ଆପଣଙ୍କୁ କେତେ କମ୍ଫର୍ଟ ଲାଗେ ଫିଲ୍ମ ଏବଂ ଯାତ୍ରା, ଏଇଟା ହିଁ ତଫାତ୍?
ଦେଖନ୍ତୁ, ଯାତ୍ରା ଦର୍ଶକ ଅଲଗା, ଫିଲ୍ମ ଦର୍ଶକ ଅଲଗା। ଯାତ୍ରାକୁ ଯେଉଁ ଦର୍ଶକମାନେ ଭଲ ପାଆନ୍ତି, ଦରକାର ପଡ଼ିଲେ ସେ 100 କିଲୋମିଟର ଯିବେ ଦେଖିବା ପାଇଁ ଯାତ୍ରା। ତେଣୁକରି ଯାତ୍ରା ଆଉ ଫିଲ୍ମ ଭିତରେ, ଯାତ୍ରା ହେଉଛି ଗୋଟେ ମାନେ ଓପନ୍ ଷ୍ଟେଜ୍, ଯାହା କରିବେ ରିଅଲ୍। ଆଉ ଗୋଟେ କଳାକାର ହେଇଥିଲେ ହିଁ କଳା ପ୍ରଦର୍ଶନ କରିପାରିବ। ଆଉ ଯାତ୍ରାରେ ଆଉ ଫେକ୍ ନାହିଁ। କିନ୍ତୁ ଫିଲ୍ମରେ ଆମେ ଦରକାର ପଡ଼ିଲେ ଚିଟ୍ କରିଦେଇପାରିବା। ଗୋଟେ ଟେକ୍କୁ 10 ଥର ଟେକ୍ ନେଇକି ସେଇଟାକୁ ଆମେ କମ୍ପ୍ରମାଇଜ୍ କରିଦେଇ ପାରୁଛେ, କିନ୍ତୁ ଯାତ୍ରାରେ ସେଇଟା ହୁଏନି।
ରାଜବୀର ନିଜ ବଡି ପାଇଁ ଯେତିକି ମେଣ୍ଟେନ୍ କରନ୍ତି, ହୁଏତ ଓଡ଼ିଆ ଫିଲ୍ମରେ ତାଙ୍କୁ ସେତିକି ଚିହ୍ନି ପାରିଲେନି ପ୍ରଡ୍ୟୁସର ମାନେ। ଯାତ୍ରା ମାଲିକ ଆପଣଙ୍କୁ ଠିକ୍ ଚିହ୍ନିଛନ୍ତି ଏବଂ ଆପଣ ସଠିକ୍ ଜାଗାରେ ପହଞ୍ଚନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ଯିଏକି ସେ ଏତେ ବୋକା ନୁହଁ, ସେ ଜଣେ ଅନୁଭବୀ, ସେ ଗୋଟେ କଳାକାର ଜଣେ। ସିଏ ଆଗରୁ ସେ ବି ଡ୍ରାମା ଫାମା କରିଛନ୍ତି। ସେ ଏତେ ବଡ଼ ମାନେ ଅଭିଜ୍ଞ, ବର୍ତ୍ତମାନ ଗୋଟେ ରଙ୍ଗମହଲର ଓନର୍। ସେ ଯାହାକୁ ପରଖିଛନ୍ତି, ଯେତିକି ଆର୍ଟିଷ୍ଟ ଆଗରୁ, ସେମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭଲ କରିଛନ୍ତି। ତେଣୁକରି ମୁଁ ଯେତେବେଳେ ଏଣ୍ଟ୍ରି କରିବି ବୋଲି ମୁଁ ସେ ଶୁଣିବାକୁ ପାଇଲେ, ସେ ଆମ ଗାଁରେ ବି ପଚାରିଛନ୍ତି, ସବୁ ବୁଝାବୁଝି କରିଛନ୍ତି, ମୋର କେତେଟା କ୍ଲିପ୍ ବି ଦେଖିଛନ୍ତି। ୟୁଟ୍ୟୁବରେ ବି ମୋର ଯେଉଁ ଧର୍ମଶୈଳୀ ହେଲା ଗୋଟେ ଡ୍ରାମା କରିଥିଲି, ସେଇଟା ବି ଦେଖିଛନ୍ତି। ସବୁ ଦେଖିଲା ପରେ ତାଙ୍କ ମନକୁ କ'ଣ ଆସିଛି ତ ମୁଁ ଜାଣିନି, ସେଇଟା ଭଗବାନଙ୍କ ଆଶୀର୍ବାଦ, ସେ ମୋତେ ଅଫର୍ ଦେଲେ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଲାଷ୍ଟରେ ଏତିକି ମୁଁ କହିବା ପାଇଁ ଚାହୁଁଛି, ମୁଁ ଗୋଟେ ଫିଲ୍ମ ଦୁନିଆରୁ ଯାତ୍ରା ଦୁନିଆରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଦରକାର। ଦେଖନ୍ତୁ, ପିୟୁଷ ପିୟୁଷ ଜାଗାରେ, ରାଜବୀର ଅଲୱେଜ୍ ରାଜବୀର ଜାଗାରେ। ରାଜବୀର ଚାହିଁଲେ ପିୟୁଷ ହେଇପାରିବନି କି ପିୟୁଷ ଚାହିଁଲେ ବି ରାଜବୀର ହେଇପାରିବନି। ମୋ ରାଜବୀର ରାଜବୀରର କଳା ଦେଖେଇବ, ପିୟୁଷ ପିୟୁଷଙ୍କ କଳା ଦେଖେଇବ। ସିଏ ତ ବଡ଼ ବଡ଼ ମାନେ ପୁରୁଣା କଳାକାର ସବୁ। ମୁଁ ମୋ ଜାଗାରେ ଯେତେବେଳେ ମୁଁ ଏଣ୍ଟ୍ରି କରୁଛି ଆଜ୍ଞା, ସିଏ ବର୍ତ୍ତମାନ 7-8 ବର୍ଷ ଯାତ୍ରା ଦୁନିଆରେ ରହିଲା ପରେ ସିଏ ଏବେ ଭାଇରାଲ ହେଇଛନ୍ତି। ତେଣୁକରି ମୁଁ ନୂଆ କରି ମୁଁ ଏଣ୍ଟ୍ରି କରୁଛି। ଯେହେତୁ ନୂଆ କରି ଏଣ୍ଟ୍ରି କରୁଛି, ସବୁ କଳାକାରମାନଙ୍କଠୁ ଛୋଟଠୁ ଧରିକି ବଡ଼ ପର୍ଯ୍ୟନ୍ତ ମୋର କିଛି ନା କିଛି କେଉଁଠି ନା କେଉଁଠି ଶିଖିବାର ଅଛି। ତେଣୁକରି ମୁଁ କାହାକୁ ଟକ୍କର ଦେବା ପାଇଁ ମୁଁ ଏଠି ଏଣ୍ଟ୍ରି କରିନି। ମୁଁ ମୋର ଗୋଟେ ଛୋଟିଆ ପରିଚୟ ସୃଷ୍ଟି କରିବା ପାଇଁ ଆସିଛି।